ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ମସିହାକାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃପାସିନ୍ଧୁପୁର ଗ୍ରାମର ବିଜୁ ଜନତା ଦଳର ସକ୍ରିୟ କର୍ମୀ ଶ୍ରୀଯୁକ୍ତ ହିମାଂଶୁ ପାଢ଼ୀ ଆଉ ଇହ ଜଗତରେ ନାହାନ୍ତି। ଗତ କିଛି ଦିନ ଧରି ସେ ସୁସ୍ଥତା ଅବଲମ୍ବନ କରୁଥିଲେ। ଗତ କିଛି ମାସ ତଳେ ସେ ହୃଦରୋଗରେ ଆକ୍ରାନ୍ତ ହେବାରୁ ତାଙ୍କ ପ୍ରିୟ ବନ୍ଧୁ, ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଶ୍ରୀଯୁକ୍ତ ପାଢ଼ୀଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ବାଇପାସ୍ ସର୍ଜରୀ କରାଇଥିଲେ। ବାଇପାସ୍ ସର୍ଜରୀରେ ସଫଳତା ପରେ ସେ ଘରକୁ ଫେରିଥିଲେ ଏବଂ ଘର ଭିତରେ ଚଲାବୁଲା କରୁଥିଲେ। ଏପରିକି ବ୍ଲକକୁ ମଧ୍ୟ ଦୁଇ ତିନି ଥର ଯାଇଥିଲେ। ଏଥିମଧ୍ୟରେ ସେ ବହୁବାର ଆପୋଲୋ ହସ୍ପିଟାଲକୁ ଯାଇ ଚିକିତ୍ସା କରାଉଥିଲେ। ଗତ 2 ଦିନ ତଳେ ତାଙ୍କର ଲିଭର ଏବଂ ଅନ୍ୟାନ୍ୟ ରକ୍ତଚାପର ସମସ୍ୟା ବାହାରିବାରୁ ତାଙ୍କର ପରିବାର ବର୍ଗ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫୋନ୍ କରି କହିଥିଲେ। ଗତକାଲି ଶ୍ରୀଯୁକ୍ତ ପାଢ଼ୀଙ୍କୁ ପୁଣି ଆପୋଲୋ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ମାନ୍ୟବର ବାଚସ୍ପତି ଡକ୍ଟର ପାତ୍ର ଖବର ନେବାରୁ ଜାଣିଲେ ଯେ ତାଙ୍କର ରକ୍ତଚାପ ଅତ୍ୟନ୍ତ କମିବାରେ ଲାଗିଛି। ପରିଶେଷରେ ଭଗବାନ ତାଙ୍କୁ ତାଙ୍କ ନିଜ ପାଖକୁ ନେଇଗଲେ। ଶ୍ରୀଯୁକ୍ତ ପାଢ଼ୀ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ସଂଗଠକ, ମେଳାପୀ, ଶାନ୍ତ ସ୍ୱଭାବ, ସମାଜବାଦୀ ଓ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସେ ଆଉ ତାଙ୍କ ସ୍ତ୍ରୀ ଜନସେବା କାର୍ଯ୍ୟରେ ଅତ୍ୟନ୍ତ ସକ୍ରିୟ। ସେ ଖାଲି ବହୁବାର ସରପଞ୍ଚ ନଥିଲେ, ତାହା ସଙ୍ଗେ ସଙ୍ଗେ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭ୍ୟ ମଧ୍ୟ ଥିଲେ ଏବଂ ଜିଲ୍ଲାର ଜଣେ ପୁରୁଣା ସଂଗଠକ ଭାବରେ ସେ ପରିଚିତ। ଆଜି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆପୋଲୋ ହସ୍ପିଟାଲ ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କର ମର ଶରୀରକୁ ତାଙ୍କ ଗ୍ରାମକୁ ନିଆଯାଉଛି। ତାଙ୍କ ମୃତ୍ୟୁରେ ସମସ୍ତ କୁକୁଡ଼ାଖଣ୍ଡି ବ୍ଲକର ବିଜୁ ଜନତା ଦଳର କର୍ମୀ ଓ ଜନସାଧାରଣ ଦୁଃଖ ପ୍ରକାଶ କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତାଙ୍କ ମୃତ୍ୟୁ ବେଳେ ତାଙ୍କ ପାଖରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପାଢ଼ୀଙ୍କ ପତ୍ନୀ ଓ ପରିବାରବର୍ଗ ଏବଂ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ସଭାପତି ଶ୍ରୀ ସନ୍ତୋଷ ଚୌଧୁରୀ, ବଉଳଝୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ। ତାଙ୍କ ମୃତ୍ୟୁ ବେଳେ ତାଙ୍କ ପାଖରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପାଢ଼ୀଙ୍କ ପତ୍ନୀ ଓ ପରିବାରବର୍ଗ ଏବଂ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ସଭାପତି ଶ୍ରୀ ସନ୍ତୋଷ ଚୌଧୁରୀ, ବଉଳଝୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ପାତ୍ର, ଅନନ୍ତେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ କିଶୋର ଚନ୍ଦ୍ର ପାତ୍ର ଓ ବହୁ କର୍ମୀ ଉପସ୍ଥିତ ଥିଲେ। ଡକ୍ଟର ପାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଭଗବାନ ତାଙ୍କର ମର ଶରୀରକୁ ତାଙ୍କ ନିଜ ପାଖରେ ରଖନ୍ତୁ। ଓମ୍ ଶାନ୍ତି।